ବାତ୍ୟାର ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି। ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ସହ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆହୁରି 24 ଘଣ୍ଟା କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଲାଗି ରହିବ। ତେବେ ବାତ୍ୟା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବର୍ଷାରେ ଉଜୁଡ଼ି ଯାଇଛି କ୍ଷେତ, ପାଚିଲା ଫସଲ ହୋଇଛି ପ୍ରଭାବିତ। ମୁଣ୍ଡରେ ହାତ ଦେଲେଣି ଚାଷୀ। ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହିତ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ହେଲେ ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅମଳ ହେବାକୁ ଥିବା ସମୟରେ ଚାଷୀ ଫସଲ ନଷ୍ଟ ହେବାକୁ ଭୟ ଘାରିଲାଣି। ଏନେଇ କିଛି ଚାଷୀ ବିଲରୁ କାଟି ନେଉଛନ୍ତି ପାଚିଲା ଧାନ। ବର୍ଷା ଯୋଗୁଁ ବିଲରେ ଯାହା ସବୁ ଧାନ ଥିଲା ସବୁ ଓଦା ହୋଇଗଲାଣି। ବର୍ଷା ଯୋଗୁଁ ପାଣି ସବୁ ଜମି ରହିଛି, ଯାହାଫଳରେ ଧାନ ନଷ୍ଟ ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାରେ ହେକ୍ଟର ହେକ୍ଟର ଚାଷ ଜମିରେ ଏହିଭଳି ସ୍ଥିତି ଦେଖିବାକୁ ମିଳିଛି। ଭଲ ଅମଳ ଆଶା ରଖିଥିବା ଚାଷୀ ବର୍ଷା ଯୋଗୁଁ ନଷ୍ଟ ଫସଲ ଯୋଗୁଁ ଯେମିତି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆଉ ଯେଉଁ କିଛି ଫସଲ ବଳକା ବଞ୍ଚିଛି, ତାକୁ ନେଇ କ୍ଷତିରେ ପଡ଼ିବ ଚାଷୀ। କିଛିଦିନ ଏହିଭଳି ବର୍ଷା ପରିସ୍ଥିତି ରହିଲେ ଫସଲ ନଷ୍ଟ ହେବା ସହ ଚାଷୀମାନେ କମ୍ ଦରରେ ଫସଲ ବିକି କ୍ଷତିରେ ସହିବେ। ଅମଳ ସମୟରେ ଅଦିନିଆ ବର୍ଷା ଯେମିତି ଚାଷୀକୂଳ ପାଇଁ ଅଭିଶାପ ପାଲଟିଛି। ଏନେଇ ଚାଷୀମାନଙ୍କୁ କିଛି ସାହାଯ୍ୟ ସହଯୋଗ କରାଯିବାକୁ ଦାବି ହୋଇଛି।
ଯେନ୍ ହିସାବରେ ଅଦିନିଆ ବର୍ଷା ହେଲା, ମୋର୍ ସବୁ ଫସଲକେ ଉଜାଡ଼ି ଦେଇଛେ। ଫାଷ୍ଟ ତ ଆମେ ଆମର୍ ଧାନ୍କେ ବଞ୍ଚାଲୁ, ରୋଗ ପୋକରୁ ରକ୍ଷା କଲୁ। ବହୁତ କଷ୍ଟରେ ପାଣି ବି ଅଭାବ ହେଲା, ପାଣିକେ ଜଳସେଚନ କଲୁ। ଠିକ୍ ଧାନ ଆମେ ଖାଇଲା ଭାତେ ଧୁଇଲ ବୁରାଲା ପରା ଆମର୍ ଧାନ୍କେ ଇ ବର୍ଷା ହେଇକରି ଯେନ୍ ପରିମାଣରେ ଆମର୍ କ୍ଷୟକ୍ଷତି ହେଇଛେ, ଆପଣ ନିଜେ ବି ଦେଖି ନିଅନ୍। ମୋର୍ ଏଇଟା ଏତେ ଏତେ ଧାନ୍କେ ପକେଇଛେଁ ଆଉ ମୁଇଁ ଢାବି କରି ରଖିଛେଁ, ଯେନ୍ଟାକି ଚାଷୀର୍ ତାର୍ ଅଣ୍ଟାକେ ଭାଙ୍ଗିଦେବା। ଅନୁରୋଧ କରୁଛେଁ, କିଛି ନେଲେ ବି ଆମର୍ ଧାନ୍କେ ରିଲାକ୍ସ କରି କରି କେନ୍ତା କରି ଜଲ୍ଦି ବିକାବାର ବ୍ୟବସ୍ଥା ପ୍ରଶାସନ କରୁ।
କାଲି ବର୍ଷା ଯେନ୍ତା ହେଇଗଲା, ଅଧା କାଟଲୁ, ଆରି ଗାଡ଼ିକେ ଛାଡ଼ି ଦେଇ କରି ହେଦେ ଢୋଲିନେ ଗାଡ଼ି ଅଛେ, ଆରି 3-4 ଏକର ଗୋଟେ ପେନ୍ ଢୁଲି ଦେଇ କରି ସଙ୍ଗେ ହିନସ୍ତା ହେଇଯାଇଛେ। ତାକେ କେନ୍ତା କରି ଆମେ ଆନମୁ ସେ ଧାନ ନେଲା ବେଲେ ମଣ୍ଡିକେ? ସରକାର ମିଲ୍ ବାଲେ ମାନେ ଉଠାବେ ତ ନେଇ ଉଠାଲା ବେଲେ ଆମେ ବହୁତ ହିନସ୍ତା ହେଇକରି ଗୋଲ ଗୋଲା। ଆମେ ଗୋଟେ ଗରିବ ଲୋକ, ଋଣ ବେଟ୍ କରିଛୁଁ, ସେଟା କେନ୍ତା କରି ଆମେ ସୁଝମୁ?
ବାତ୍ୟା ମିଗଜୋମ୍ ଦୁର୍ବଳ ହୋଇଥିବା ବେଳେ ଏହାର ପ୍ରଭାବରେ ଏବେ ବି ଜାରି ରହିଛି ବର୍ଷା। ବାତ୍ୟା ପ୍ରଭାବରେ କୃଷ୍ଣପ୍ରସାଦ ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବର୍ଷା ପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ଭୋରରୁ ବ୍ଲକରେ ଲଗାଣ ବର୍ଷାରେ ଲୋକମାନେ ପ୍ରଭାବିତ ହୋଇପଡ଼ିଛନ୍ତି। ବର୍ଷା ପାଇଁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀକୂଳ। ଏକର ଏକର ଚାଷ ଜମିରେ ପାଣି ପଶିଥିବା ବେଳେ ଫସଲ ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ି ଚାଲିଛି।